ଶାଶୁଘରକୁ ଆସିଲା ପରେ ଆଜି ଟିକେ ବାଡ଼ି ଆଡ଼କୁ ବୁଲିବାକୁ ଆସିଥିଲି। ବାଡ଼ିରେ ଏତେ ସାରା ବାଇଗଣ ଦେଖି ଭାବିଲି ଆଜି ଦହି ବାଇଗଣଟେ ବନେଇବି। ସ୍ୱାମୀ ମାର୍କେଟ ଯାଇ ଦହି ନେଇ ଆସିଲେ। ତାପରେ ମୁଁ ମୋର ରେସିପିଟା ଷ୍ଟାର୍ଟ କରିଦେଇଥିଲି। ଦହି ବାଇଗଣ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନାଉଥିଲି, ଜାଣିନି କେମିତି ଲାଗିବ, ହେଲେ ବନେଇ ଚାଲିଛି, ଦେଖିବା ଆଉ କ'ଣ ହେଉଛି। ବହୁତ ପରିଶ୍ରମ ପରେ ଫାଇନାଲି ଦହି ବାଇଗଣ ହେଇଗଲା। ରୋଷେଇ ସାରି ଆୟନ ପାଖକୁ ଯାଇ ଦେଖେ ତ ଆୟନ କଦଳୀ ଧରି ଖେଳୁଛି। ମୁଁ ତା ପାଖରୁ କଦଳୀ ନେଇ ତାର ପ୍ୟୁରି ବନେଇଥିଲି, କାହିଁକି ନା ମୁଁ ଆଜି ୟାକୁ ମୋ ହେୟାର ସ୍ପାରେ ୟୁଜ୍ କରିବି। ଆଉ ସେଇ ପ୍ୟୁରିକୁ ଆଉ ଟିକେ ସ୍ମୁଥ୍ ବନେଇବା ପାଇଁ ମୁଁ ସେଥିରେ ମିକ୍ସ କରିଥିଲି ମୋର ଫେଭରେଟ୍ ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ ଜେଲ୍। ତ ଏବେ ଏଇଟାକୁ ମୁଁ ମୋ ହେୟାରରେ ଭଲ ଭାବରେ ଆପ୍ଲାଏ କରି ମସାଜ କରିଦେଲି ଆଉ ୟାକୁ 30 ମିନିଟ୍ସ ପରେ ଭଲ ଭାବରେ ଧୋଇଦେବି। ଆଉ ହଁ ସାଙ୍ଗମାନେ, ଏକ୍ସପେନ୍ସିଭ୍ ସ୍ପା କ୍ରିମ୍ କିଣିବା ଅପେକ୍ଷା ଆପଣମାନେ ଘରେ ବହୁତ ସହଜରେ ଏଇଟାକୁ ବନେଇ ପାରିବେ। ଦେଖିପାରୁଥିବେ, ୱାଶ୍ କରିସାରିଲା ପରେ ମୋ ହେୟାର କେତେ ସ୍ମୁଥ୍ ଆଉ ସାଇନ୍ ବି କରୁଛି। ଯଦି ଆପଣମାନେ ବି ୟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ QR code ଦେଇଦେଇଛି, ସ୍କାନ୍ କରିକି ଅର୍ଡ଼ର କରିପାରିବେ, ନହେଲେ purple.comରୁ ବି ଅର୍ଡ଼ର କରିପାରିବେ।